ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଧୂଳି ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଧୂଳି ବିଷୟର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ପ୍ରଶ୍ନ କରିବା ପୂର୍ବରୁ ବିଷୟକୁ ଦୁଇଥର ପଢ଼ିଲା ପଢ଼ି ନେଇଥିବ, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ପ୍ରଶ୍ନ ଯିବା। ଅଭ୍ୟାସ 1 ନମ୍ବର, ଉତ୍ତର କୁହ। ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଧୂଳିକଣା, ଏ ପୃଥିବୀରେ ଧୂଳିକଣା ନିଜକୁ ଖୁବ୍ ଛୋଟ, ସେ ଭାବୁଛି ମୁଁ ଛୋଟ ବୋଲି କହୁଛି। ଖ, ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ପୀଡ଼ା ମାନେ କଷ୍ଟ। କେଉଁମାନଙ୍କର ପାଦ ତାକୁ କଷ୍ଟ ଦିଏ ଧୂଳିକୁ? ଧୂଳିକୁ ସବୁ ଜୀବଜନ୍ତୁଙ୍କର ପାଦ, ଯେତେ ଜୀବଜନ୍ତୁ ତାଙ୍କ ପାଦ ଧୂଳିକୁ ପୀଡ଼ା ଦେଇଥାଏ ବା କଷ୍ଟ ଦେଇଥାଏ। ଗ ନମ୍ବର, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଧୂଳି ନିର୍ବିକାର ଭାବରେ, ତାର ଭୟ ନାହିଁ, ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ଘ, ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ଯେତେ ବିଶ୍ୱଜୀବ ଅଛନ୍ତି, ଧୂଳି କ'ଣ କହୁଛି ନା? ଉତ୍ତର, ଜଗତର ସୁଖ ଦୁଃଖ ସହିତ ଧୂଳିର କିଛି ସମ୍ପର୍କ ନାହିଁ। ସଂସାର ଯେତେ ସୁଖ ଦୁଃଖ ତାର କିଛି ସମ୍ପର୍କ ନାହିଁ, ହେଲେ ବିଶ୍ୱର ଜୀବଗଣ ତାରି ଦେହରେ ମିଶୁଛନ୍ତି। କହିଲେ ଯେତେ ସୁଖ ଦୁଃଖ ଅଛି ମୋ ସହିତ ସମ୍ପର୍କ ନାହିଁ, କିନ୍ତୁ ଯେତେ ଜୀବ ସବୁ ଅଛନ୍ତି ତାଙ୍କ ମୃତ୍ୟୁ ପରେ ଧୂଳିରେ ମିଶୁଛନ୍ତି ବା ତା ଦେହରେ ମିଶୁଛନ୍ତି, ଏକଥା ସେ ଜାଣିଛି। ମୋ ନମ୍ବର, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ଉତ୍ତର, ସୃଷ୍ଟିର ଆରମ୍ଭ ଦିନରୁ ଯେତେ ସବୁ ଅଭିଯାନ ପରିବର୍ତ୍ତନ ଘଟିଛି ବା ଘଟୁଅଛି, ସେସବୁ ଧୂଳି କଣା ଦେଖି ଆସୁଛି। ମୋ ନମ୍ବର 2 ନମ୍ବର ରହିଛି, ତଳେ ଦିଆଯାଇଥିବା ଉତ୍ତର ପ୍ରଶ୍ନର ଉତ୍ତର ଲେଖ। 2 ନମ୍ବର କ, ଧୂଳିକଣା ନିଜକୁ ଅତି ସାନ ମଣିବାର ବା ଭାବିବାର କାରଣ କ'ଣ? ଉତ୍ତର, ଏ ବିରାଟ ବିଶ୍ୱରେ ଅନ୍ୟାନ୍ୟ ଜୀବ ତୁଳନାରେ ଧୂଳିକଣାର ଆକାର ଖୁବ୍ ଛୋଟ। ଯେତେ ଜୀବ ଅଛନ୍ତି ସବୁଠୁ ଛୋଟ ହେଲା ଧୂଳିକଣା ତା ଆକାର ଦୃଷ୍ଟିରୁ। ବିଶାଳ ଆକାଶ ତଳେ ଥିବାବେଳେ ତାର ଆକୃତି ଖୁବ୍ ନଗଣ୍ୟ ପରି ମନେ ହୁଏ, ତେଣୁ ସେ ନିଜକୁ ଅତି ସାନ ବୋଲି ମଣିଛି। ଖ, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ଉତ୍ତର, ପୃଥିବୀର ସକଳ ଜୀବଜନ୍ତୁ, ସକଳ ଯେତେ ଜୀବଜନ୍ତୁ ଅଛନ୍ତି, ଧରାପଥରେ ପଡ଼ିଥିବା ଧୂଳି ଉପରେ ଯାତାୟାତ କରିଥାନ୍ତି, ଚଲାଚଲି କରିଥାନ୍ତି। ତେଣୁ ଧୂଳିକଣା ଜୀବଜନ୍ତୁଙ୍କ ପାଦ ଆଘାତ ଜନିତ କଷ୍ଟକୁ ନିର୍ବିକାର ଭାବରେ ସହିଥାଏ। ଗ, କେଉଁ କଥା ଧୂଳିକଣା ଭଲ ଭାବେ ଜାଣେ? ଉତ୍ତର, ଜଗତର ସୁଖ ଦୁଃଖ ସହିତ ଧୂଳିକଣାର କୌଣସି ସମ୍ପର୍କ ନାହିଁ, କିନ୍ତୁ ଭଲ ଭାବେ ସେ ଜାଣେ ଯେ ବିଶ୍ୱର ସମସ୍ତ ଜୀବଜନ୍ତୁ ମୃତ୍ୟୁ ପରେ ତା ଦେହରେ ମିଶି ଏକାକାର ହୋଇଥାନ୍ତି, ଧୂଳି ଦେହରେ ମିଶିକି ଏକ ହେଇଯାଇଥାନ୍ତି। ଘ, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ଉତ୍ତର, ଧୂଳିକଣା କିଛି କହିପାରେ ନାହିଁ। ସେ ଖୁବ୍ ଦରିଦ୍ର, ତାର କେହି ସାହା ଭରସା ନାହାନ୍ତି। ହେଲେ ପୃଥିବୀର ସକଳ ପ୍ରାଣୀଙ୍କ ପଦାଘାତ ଜନିତ ଚାପକୁ ସେ ମଥା ପାତି ନିର୍ବିକାର ଭାବରେ ସହିନିଏ, ତେଣୁ ସେ ତା ମଥାକୁ ଦକ୍ଷ ବୋଲିକି କହିଛି। 3 ନମ୍ବର ଅଛି, ନିମ୍ନରେ କେତୋଟି ପଦର କିଛି ଅଂଶ ଦିଆଯାଇଛି ଓ କିଛି ଅଂଶ ବାଦ ଦିଆଯାଇଛି, ସମ୍ପୂର୍ଣ୍ଣ ପଦ ଲେଖ। ଡ୍ୟାସ୍ ପୀଡ଼ଇ ନୀତି ମତେ ନିର୍ବିକାର ତଥା ମୁଇଁ। ତାର ଉତ୍ତର ହେବ, ଭଲ ପଢ଼ିଥିବ କହିଥିଲେ ବିଷୟଟାକୁ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାର ତଥାପି ମୁହିଁ ପଡ଼ିଛି ଧରା ପଥେ। ଖ ନମ୍ବର, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଗ ନମ୍ବର, ସୃଷ୍ଟି ଦିନୁ ଦେଖୁଛି ବସି, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବର, 4 ନମ୍ବର ରହିଛି ସରଳାର୍ଥ। ଜୀବନ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଖାଲି ଜୀବନରେ ମୋର ଡଟ୍ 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 ଲାଷ୍ଟ ଶବ୍ଦ ଲେଖି ଅଭିମାନ। ସଂଶିତ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ଧୂଳି କବିତାରୁ ସଂଗୃହୀତ ବା ଆନିତ। ଏଠାରେ ଧୂଳିକଣାର କାହା ଉପରେ କିଛି ମାନ ଅଭିମାନ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ଆକାଶ ତଳେ ଧରାପୃଷ୍ଠରେ ଧୂଳିକଣା ରହିଛି। ଏହି ବିଶ୍ୱରେ ସମସ୍ତ ପଦାର୍ଥ ତୁଳନାରେ ତାହା ଖୁବ୍ ସାନ ଅଟେ, ଧୂଳି ସାନ ଅଟେ। ସେ ଏତେ ଛୋଟ ଯେ ଅନ୍ୟ ସହିତ ନିଜକୁ ତୁଳନା କରିବାକୁ ଅବସର ପାଏ ନାହିଁ। ସେ ଜୀବନରେ କେବେ କାହା ସହିତ ମାନ ଅଭିମାନ କଳିତ କରାଳ କରେ ନାହିଁ, ଝଗଡ଼ା କରେ ନାହିଁ, ବରଂ ସେ ବିଶ୍ୱରେ ସବୁକିଛି କଷ୍ଟକୁ ସହି ନେଉଛି। ବାସ୍ତବରେ ଏହି କବିତାରେ ଧୂଳିକଣା ଯେ କେତେ ମହାନ ତାହା ସହଜରେ ଜାଣି ହେଉଛି। ଖ ନମ୍ବର, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ଜନ୍ତୁ ଜୀବ ଡଟ୍ ଡଟ୍ ନୀତି ମତେ ସଂଶିତ ପଦ୍ୟାଂଶଟି ପଢ଼ିଥିବା ସାହିତ୍ୟ ବହିର ଧୂଳି କବିତାରୁ ସଂଗୃହୀତ ବା ଆସିଅଛି। ଏଠାରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଧୂଳିକଣାର ଜୀବନଧାରା ସମ୍ପର୍କରେ ଆଲୋକପାତ କରିଛନ୍ତି। ସରିଗଲା। ତ ଆଉ ଗୋଟେ ପାରା କରିବା। ଧୂଳିକଣା ଏ ବିଶ୍ୱ ସବୁଠାରୁ ସାନ ଅଟେ। ତାର କାହା ଉପରେ ମାନ ଅଭିମାନ ନାହିଁ। ବରଂ ପ୍ରତିଦିନ ଏ ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁ ନିଜ ପାଦାଘାତରେ ତାକୁ ଅହରହ ପୀଡ଼ା ଦେଇଥାନ୍ତି। ସେଇମାନଙ୍କର ପଦାଘାତ ଜନିତ ପୀଡ଼ାକୁ ସେ ନିର୍ବିକାର ଭାବରେ ସହି ନେଇଥାଏ। ଧରାପୃଷ୍ଠରେ ସେହିପରି ସବୁକୁ ସହି ନେଇ ସେ ପଡ଼ି ରହିଥାଏ। ନିଜର ମୁହଁ ଖୋଲି କାହାର କିଛି ଅଭିଯୋଗ ଶୁଣା ନାହିଁ, ବରଂ ଜୀବଜନ୍ତୁମାନଙ୍କୁ ସେ ଆପଣାର ସହନଶୀଳତା ଗୁଣର ଆଦର୍ଶକୁ ଦେଖାଇ ଚାଲିଛି। ବାସ୍ତବରେ ଧୂଳିକଣାର ଏହି ମହାନ ଗୁଣ ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଗ ନମ୍ବର, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଜଗତର ଅବା ସୁଖେ ସଂସ୍କୃତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ଦେବୀଙ୍କ ରଚିତ ଧୂଳି କବିତାରୁ ସଂଗୃହୀତ। ଏଠାରେ କବି ଧୂଳିକଣା ମୁହଁରେ ଏ ସୃଷ୍ଟିର ଚିରନ୍ତନ ସତ୍ୟକୁ ଉପସ୍ଥାପନ କରିଛନ୍ତି। ଧୂଳିକଣା ଖୁବ୍ ସାନ ହେଲେ ମଧ୍ୟ ନିର୍ବିକାର ଭାବରେ ସମସ୍ତଙ୍କର ପଦାଘାତଜନିତ କଷ୍ଟକୁ ସହିନିଏ। ଏ ଦୁନିଆରେ କାହାର ସୁଖ ଦୁଃଖରେ ତାର ଆଦୌ ଭାଗିଦାର ନଥାଏ, ବରଂ ନିର୍ବିକାର ଭାବରେ ଧରାପୃଷ୍ଠରେ ପଡ଼ି ରହି ସେ ଏଗୁଡ଼ି ସବୁକୁ ଦେଖୁଥାଏ। ତେବେ ଏ ପୃଥିବୀର ଗୋଟିଏ ସତ୍ୟକୁ ସେ ମର୍ମେ ଅନୁଭବ କରିଥାଏ। କ'ଣ ନା, ସମସ୍ତ ବିଶ୍ୱର ଜୀବଜଗତ ନିଜକୁ ଯେତେ ବଡ଼ ବୋଲି ବିଚାର କଲେ ମଧ୍ୟ ସେମାନଙ୍କର ମୃତ୍ୟୁ ହେବ। ମୃତ୍ୟୁ ହେଲା ପରେ ସେମାନେ ତା ସହିତ ଧୂଳି ହୋଇ ମିଶିଯିବେ। ତେଣୁ ଏହି ସତ୍ୟକୁ ଅନୁଭବ କରି ସେ ନିଜ ମନର ଦୁଃଖ ପୋଷଣ କରିନାହିଁ। ବାସ୍ତବରେ ଧୂଳିକଣା ଅନୁଭବ କରିଥିବା ଚିରନ୍ତନ ସତ୍ୟଟିକୁ ମହତ୍ଵ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଘ ନମ୍ବର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ସକଳ ଚାପ ଡଟ ମୋର ଶିର ସଂସ୍କୃତ ପଦ୍ୟାଂଶଟି ପଠ୍ୟ ସାହିତ୍ୟ ବହିର ଧୂଳି ବିଷୟରୁ ସଂଗୃହୀତ। ଏଠାରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଧୂଳି କିପରି ସମସ୍ତ ଦୁଃଖଜନିତ ଚାପକୁ ସହି ନେବା ଦକ୍ଷତା ବର୍ଣ୍ଣନା କରିଛନ୍ତି। ଧୂଳିକଣା ଖୁବ୍ ସାନ, ତଥାପି ସେ ସମସ୍ତଙ୍କ ପାଦର ଚାପ ସହୁଛି। କାହାର ଦୁଃଖ ସୁଖରେ ସେ ଭାଗିଦାର ନୁହେଁ। ତାର ମୁହଁରୁ କଥା ବାହାରୁ ନାହିଁ। ସେ ଖୁବ୍ ଦରିଦ୍ର, ତାହାର କେହି ସାହା ଭରସା ନାହାନ୍ତି। ଏସବୁ ସତ୍ତ୍ୱେ ଧୂଳିକଣା ପୃଥିବୀବାସୀଙ୍କର ସମସ୍ତ ଚାପକୁ ନିଜର ମଥାରେ ସହି ନେଉଛି, ଆଉ ରାଜରାସ୍ତାରେ ସେହିପରି ମଥାକୁ ଉନ୍ନତ କରି ପଡ଼ି ରହିଛି। ନିଜେ ନିଃସ୍ୱ ହେଲେ ମଧ୍ୟ ସମସ୍ତଙ୍କର ଦୁଃଖ କଷ୍ଟକୁ ସେ ସହିପାରେ, ଏହା ସେ ମୁକ୍ତ କଣ୍ଠରେ ଜଣାଇ ଦେଉଛି। ବାସ୍ତବରେ ଧୂଳିକଣା ଏହି ଆତ୍ମବାଣୀ ବେଶ ହୃଦୟସ୍ପର୍ଶୀ ଅଟେ। ମୋ ନମ୍ବର ବେଶୀ ଇମ୍ପୋର୍ଟାଣ୍ଟ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ଲେଖିନେବା ସେଇଭଳି ସଂସିତ ଆକାଶ ତଳେ ଡଟ ଅତି ସାନ ସଂସିତ ପଦ୍ୟାଂଶଟି ଧୂଳି କବିତାରୁ ସଂଗୃହୀତ। ଏଠାରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଧୂଳିକଣାର କ୍ଷୁଦ୍ରତ୍ୱ ବା କ୍ଷୁଦ୍ ସମ୍ପର୍କରେ ସୂଚାଇଛନ୍ତି। ଏ ସୃଷ୍ଟିର ସମସ୍ତ ପଦାର୍ଥ ମଧ୍ୟରେ ଧୂଳିକଣା ଖୁବ୍ ସାନ ଓ ନଗଣ୍ୟ। ସେ ନିର୍ବିକାର ଭାବରେ ଧରାପୃଷ୍ଠରେ ପଡ଼ି ରହି ଜୀବଜନ୍ତୁଙ୍କର ପାଦର ପୀଡ଼ାକୁ ସହି ଚାଲିଛି। କାହାର ଦୁଃଖ ସୁଖରେ ସେ ଭାଗିଦାର ନୁହେଁ, ବରଂ ସେ ନିଃସ୍ୱ ହେଲେ ମଧ୍ୟ ସେ ସମସ୍ତ ଚାପକୁ ନିର୍ବିକାରରେ ଆପଣାର ମଥାପାତି ସହି ନେଉଛି। ସୃଷ୍ଟିର ଆରମ୍ଭରୁ ସେ ରହିଛି। ଯେତେ ସବୁ ପରିବର୍ତ୍ତନ ସୃଷ୍ଟିରେ ହେଉଛି, ତାହାକୁ ସେ ବସି ଦେଖୁଛି। ତଥାପି ନିଜେ ଖୁବ୍ ଛୋଟ ହେଲେ ମଧ୍ୟ ଏ ସୃଷ୍ଟିର ସର୍ବସିଦ୍ଧ ଲୀଳା ରହସ୍ୟକୁ ଦେଖିବାର ସେ ମୂଳ ସାକ୍ଷୀ ପାଲଟିଛି। ବାସ୍ତବରେ ଧୂଳିକଣାର ଭୂମିକା ଏ ସୃଷ୍ଟିରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର, ସମାନ ଅର୍ଥ ବୁଝାଉଥିବା ଆଉ ଗୋଟେ ଗୋଟେ ଲେଖା ଶବ୍ଦ ଲେଖିବା, ତାର ଅର୍ଥ ସବୁ। ଜୀବନର ହେଲା ପ୍ରାଣ, ଧରା ମାନେ ବସୁଧା, ଜନ୍ତୁର ହେବ ପ୍ରାଣୀ, ନିଃସ୍ୱ ଅର୍ଥ ଦରିଦ୍ର, ମୋ ଦକ୍ଷ ଅର୍ଥ ସମର୍ଥ। 6 ନମ୍ବର, 6 ଅଛି ଗଦ୍ୟ ଆକାର ଲେଖ। ପଦ୍ୟ ହେଇକି ଲେଖା ହେଇଛି ଗୀତ ଆକାରରେ, ତାକୁ ଆମେ କଥା କହିଲା ଭଳିଆ ଭଳି ଲେଖିବା। କ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରାପଥେ। ଆମେ ନିଜେ ଭାଷା ଲେଖିଲେ, ମୁଁ ତଥାପି ନିର୍ବିକାର ଭାବରେ ଧରାପଥରେ ପଡ଼ି ରହିଛି। ଖ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ତାକୁ ଗଦ୍ୟରେ ଲେଖିବା, ଜଗତର ଦୁଃଖ ସୁଖରେ ମୋର ବା କ'ଣ ଯାଏ ଆସେ ଅଛି। ଘ ନମ୍ବର, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ଗଦ୍ୟରେ ଲେଖିବା, ମୁଁ ବାକ୍ୟହୀନ, ନିଃସ୍ୱ ଓ ସର୍ବଦା ଭରସାହୀନ ଅଟେ। ଘ ନମ୍ବର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ଗୀତରେ ଦେଇଛି, ଗଦ୍ୟକ ଲେଖିବା, ମୋର ଏଇ ମଥା ସବୁ ପ୍ରକାରର ଚାପକୁ ସହି ନେବାର ସମର୍ଥ ଅଟେ। 10 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦର ଅର୍ଥ ଖ ସ୍ତମ୍ଭର ବାହାର କରି ଖାତାରେ ଲେଖ ଓ କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା।
ପ୍ରଥମେ ଚିର, ସର୍ବଦା, ଏହାକୁ ବାକ୍ୟ ଗଠନ କରିବା ଆମେ। ଶିର ମୁଣ୍ଡ, ଜଗତ ଦୁନିଆ, ନିଃସ୍ୱ ଯାହାର କିଛି ନାହିଁ। ଏ ତ ହେଇଗଲା, ମିଳେଇ ଦେଲେ କି ବାକ୍ୟ ଗଠନ କରିବା ବର୍ତ୍ତମାନ। ଚିର, ମାର୍କୋନି ରେଡ଼ିଓ ଉଦ୍ଭାବନ କରି ଚିରକାଳ ପାଇଁ ଯଶ ରଖିଗଲେ। ଶିର, ରାଜାଙ୍କ ଶିରରେ ମୁକୁଟ ଶୋଭା ପାଏ। ଜଗତ, ଜଗତରେ ବହୁ ପ୍ରାଣୀ ରହିଛନ୍ତି। ନିଃସ୍ୱ, ହରିବାବୁ ନିଃସ୍ୱ ହୋଇ କାଳ କାଟୁଛନ୍ତି। ବର୍ତ୍ତମାନ ଧୂଳି ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ତୁମର ଭିଡ଼ିଓ କେମିତି ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।